ଆମେ ଏକ ନୂଆ ପ୍ରକାରର କେକ୍ ବନେଇଛେ। ଏହି କେକ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏମିତି ଗୋଟେ ଥର କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଗୋଟେ ଜାର୍ ନେଇଛି, ସେଥିରେ 50 ଗ୍ରାମ ଶାଗୁ ନେଇଥିଲି। ମୁଁ ତାକୁ ପାଉଡ଼ର ବନେଇ ଦେଉଛି। ଏମିତି ଗୋଟା ଶାଗୁ ବି କଲେ ଚଳିବ, କିନ୍ତୁ ମୁଁ ତାକୁ ପାଉଡ଼ର ବନେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଉଡ଼ର ହେଇଯାଇଛି ମୋର। ମୁଁ ଗୋଟେ ଆପଲ୍ ନେଇଛି, ତାକୁ ଏମିତି ଚୁନ ଚୁନ କରି କାଟି ନେଇଛି। ଆମେ ସେ କେକ୍ରେ ଆପଲ୍ ସବୁ ପକାଇବା। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି ମୁଁ କାଟି ନେଇଛି। କିଛି ଅଙ୍ଗୁର ନେଇଥିଲି, ଏମିତି ତାକୁ ଦୁଇ ଫାଳ କରିଦେଇଛି। ତାର ଯେଉଁ ମଞ୍ଜି ଅଛି ତାକୁ ବି ଛଡ଼େଇ ନେଇଛି ଭଲସେ। ଦେଖନ୍ତୁ, ମୁଁ ସବୁ ଅଙ୍ଗୁରକୁ ଏମିତି ସୁନ୍ଦର ଭାବରେ କାଟି ନେଇଛି। ଆମେ ଏବେ ଫ୍ରୁଟ୍ ସବୁ କାଟିକି ରଖିଦେଲେ। ଗୋଟେ ବାଉଲ୍ ନେଇଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆମେ ଯେତିକି ଶାଗୁ ନେଇଥିବା ତା 2 ଡବଲ୍ ପାଣି ଦେବା। ମୁଁ ସେଥିରେ 50 ଗ୍ରାମ ଚିନି ବି ପକାଇଛି। ଆପଣ ଯେତିକି ମିଠା ପସନ୍ଦ ସେଇ ଅନୁସାରେ ଚିନି ପକାଇବେ। ଦେଖନ୍ତୁ, ଚିନି ଆମର ଟିକେ ହେଇ ଆସିଲାଣି। ମୁଁ ଏବେ ଗୋଟେ ଗ୍ଲାସ୍ କ୍ଷୀର ଦେଉଛି ସେଥିରେ। କ୍ଷୀର ଚିନି ଟିକେ ଆମର ମିଶିଗଲାଣି। ଆଉ ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆମେ ଯେଉଁ ଶାଗୁର ପାଉଡ଼ରଟା ବନେଇକି ରଖିଥିଲି, ମୁଁ ଏବେ ତାହା ଦେଉଛି। ଦେଇକି ଆମେ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟିବା, ନହେଲେ ସେ ଗୋଟା ଧରିଦେବ। ଦେଖନ୍ତୁ, ମୁଁ ତାକୁ ଏବେ ଘାଣ୍ଟି ଚାଲିଛି। ଏମିତି ଘାଣ୍ଟିବା ସେ ଫୁଟିଲା ପର୍ଯ୍ୟନ୍ତ। ଆମର ଏବେ ଟିକେ କେତେ ସୁନ୍ଦର ଭାବରେ ବହଳିଆ ହେଇ ଆସିଲାଣି। ଏମିତି ସାବଧାନରେ ହିଁ କରିବେ। ଏମିତି ଯେ ପାଉଡ଼ର କରି କଲେ ଟିକେ ଗୋଟା ହେଇଯାଇଥାଏ, କିନ୍ତୁ ସେମିତି ଗୋଟା ବି କଲେ ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି। ଶାଗୁ ଆମର ଫୁଟିଗଲାଣି, କେତେ ସୁନ୍ଦର ଭାବରେ ହେଇ ବି ଗଲାଣି। ମୁଁ ଏଇ ଟାଇପ୍ର ଗୋଟେ ପ୍ଲାଷ୍ଟିକ୍ର ଟିଫିନ୍ ନେଇଛି। ମୁଁ ତାର ତଳେ ଏବେ ଦେଇଦେଇଛି ସେଉ ଯେଉଁ ଛୋଟ ଛୋଟ ପିସ୍ କାଟିକି ରଖିଥିଲି, ଅଙ୍ଗୁର ଦେଇଦେଇଛି। ତାର ତଳେ ଏବେ ମୁଁ ଦେଇଦେଲି। ଆମେ ଯେଉଁ ଏବେ ଶାଗୁକୁ କରିକି ରଖିଥିଲି, ଆମର ଏବେ ହେଇସାରିଲାଣି ସେ। ମୁଁ ତାକୁ ଏବେ ଥଣ୍ଡା ହେଲା ପରେ ମୁଁ ସେଥିରେ ଏବେ ଢାଳି ଦେଉଛି ଭଲସେ। କେତେ ସୁନ୍ଦର ଭାବରେ ମୁଁ ତାକୁ ଏବେ ଢାଳି ଦେଉଛି। ଆଉ କିଛି ଫ୍ରୁଟ୍ସ ଥିଲା, ତାକୁ ଏବେ ମୁଁ ତା ଉପରେ ଡେକୋରେଟ୍ କରିନେଉଛି। ଦେଖନ୍ତୁ, ସବୁ ଫ୍ରୁଟ୍ସ ଏବେ ମୁଁ ତା ଉପରେ ଦେଇଦେଉଛି। ଏମିତି ଦେଲେ ହିଁ ବହୁତ ବଢ଼ିଆ ଲାଗିଥାଏ, ବହୁତ ସୁନ୍ଦର ବି ଦେଖାଯାଇଥାଏ ଆମର କେକ୍ଟେ। ଆମେ ତାକୁ 7ରୁ 8 ଘଣ୍ଟା ଫ୍ରିଜର୍ ଭିତରେ ରଖିନେବା। ଦେଖନ୍ତୁ, ମୁଁ ଏବେ ରଖିଦେଇଥିଲି, ଏବେ ବାହାର କରିନେଇଛି। କେତେ ସୁନ୍ଦର ଭାବରେ ମୋର କେକ୍ଟି ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ଏବେ ତାକୁ କାଢ଼ୁଛି। କେତେ ସୁନ୍ଦର ଭାବରେ ଆମର କେକ୍ଟି ବନିଯାଇଛି, ଉଠି ବି ଯାଉଛି ସୁନ୍ଦର ଭାବରେ। ଏମିତି ଗୋଟେ ଥର କରନ୍ତୁ। ଏ କେକ୍ କରି ଓଷା ବ୍ରତରେ ବି ଆମେ ଖାଇପାରିବା। ଏହା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଏମିତି ଗୋଟେ ଥର କେକ୍ କରି ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି।